ମହାରାଷ୍ଟ୍ରରେ ଜଳ ପ୍ରଳୟ। ଦେଶର ଆର୍ଥିକ ରାଜଧାନୀ ଭାବେ ଜଣାଶୁଣା ମୁମ୍ବାଇରେ ହାହାକାର ସ୍ଥିତି। ରାସ୍ତାରେ ବହୁଛି ଅକାତକାତ ପାଣି। ସଡ଼କରେ ଗାଡ଼ି ମଟର ବୁଡ଼ିଯିବା ଭଳି ପାଣି। ବର୍ଷା ବଢ଼ୁଥିବାରୁ ଆଖପାଖ ଅଞ୍ଚଳରେ ନଦୀ ନାଳରେ ପାଣି ବଢ଼ିଛି। ଆଜି ମଧ୍ୟ ମୁମ୍ବାଇରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ମୁମ୍ବାଇରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଘରୁ ନ ବାହାରିବା ଲାଗି ଦିଆଯାଇଛି ପରାମର୍ଶ। ମୁମ୍ବାଇ ସମେତ ପୁନେରେ ମଧ୍ୟ ଜଳ ପ୍ରଳୟ ଦେଖିବାକୁ ମିଳିଛି। ସହର ମଧ୍ୟରେ ପାଣି ବହୁଛି। ଘର, ଦୋକାନ ସବୁଆଡ଼େ ପାଣି ପଶିଯାଇଛି। ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବାର ଅନୁମାନ କରିଛି ପାଣିପାଗ ବିଭାଗ। ନବୀ ମୁମ୍ବାଇରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବାରୁ ତଳି ଅଞ୍ଚଳରେ ପାଣି ଜମି ରହିଛି। ଥାନେ, କଲ୍ୟାଣ, ଡୋମ୍ବିବଲି, ଉଲ୍ଲାସନଗର, ଅମ୍ବରନାଥ, ବଦଲାପୁର ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। କୋଙ୍କଣ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ରେକର୍ଡ ହୋଇଛି। ମଧ୍ୟ ମହାରାଷ୍ଟ୍ରର ମରାଠୱାଡ଼ା ଅଞ୍ଚଳରେ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ବିଦର୍ଭ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସହ ଜୋରସୋରରେ ପବନ ମଧ୍ୟ ବହିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ଷାର ସ୍ଥିତିକୁ ଦେଖି ଉଦ୍ଧାର କାର୍ଯ୍ୟରେ ସେନା ମୁତୟନ ହୋଇଛନ୍ତି। ସେନାବାହିନୀ ସମେତ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ସହିତ ସ୍ଥାନୀୟ ପୋଲିସ ମଧ୍ୟ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛି।